ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଜବ୍ ଅପଡ଼େଟ୍ ଆସିଛି, ଯେଉଁଟାକି ଆସିଛି ସୈନିକ ସ୍କୁଲ ଗୋରଖାଲ ତରଫରୁ, ଯାହାକି ଆପଣଙ୍କର ଉତ୍ତରାଖଣ୍ଡ ଷ୍ଟେଟ୍ର। ତ ଏଇ ନୋଟିଫିକେସନ୍ଟି ଆସିଛି TGT English post ପାଇଁ, ଯାହାକି ଏକ ରେଗୁଲାର ଭେକେନ୍ସି ରହିଛି। ଅର୍ଥାତ୍ ଆପଣ ଯଦି ଏଥିରେ ଜବ୍ କରୁଛନ୍ତି, ତେବେ ଆପଣଙ୍କୁ ରେଗୁଲାର ହିସାବରେ ପୋଷ୍ଟିଂ ମିଳିବ। ତା ସହିତ ଆପଣଙ୍କର ଏଇ ଜବ୍ରେ ଯେଉଁ ସାଲାରୀ ରହିଛି, ତା ମଧ୍ୟ ବହୁତ ଭଲ ରହିଛି, ପାଖାପାଖି 44,900 ଟଙ୍କା। ଆପଣଙ୍କର ଗ୍ରେଡ଼୍ ପେ ମଧ୍ୟ 4000 ପ୍ଲସ୍ ରହିଛି। ତ ସେ ଜବ୍ରେ କ'ଣ କ'ଣ କ୍ୱାଲିଫିକେସନ୍ ଲାଗିବ, କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ହେବ, କିଭଳି ଆପଣ ତାକୁ ସେଣ୍ଡ କରିବେ ଅନଲାଇନ୍ ମାଧ୍ୟମରେ କି ପୋଷ୍ଟାଲ୍ ମାଧ୍ୟମରେ, ସେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ PDF ମାଧ୍ୟମରେ ଦେଖାଇବୁ। ତା ପୂର୍ବରୁ କହି ରଖିବୁ, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ପାଖରେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ସମସ୍ତ ଜବ୍ ଅପଡ଼େଟ୍, ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟସ୍ ସବୁ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ନେଇଯାଉଛି ଆପଣଙ୍କୁ ସେଇ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେଇ PDFଟି, ଯେଉଁଠିକି ନୋଟିଫିକେସନ୍ ରହିଛି ସୈନିକ ସ୍କୁଲ ଗୋରଖାଲ ନୈନିତାଲ ତରଫରୁ। ଆଉ ଆପଣଙ୍କର ଏଥିରେ TGT English post ଦେଖିବାକୁ ମିଳିବ, ଯାହାକି ରେଗୁଲାର ଗୋଟେ ପୋଷ୍ଟ ରହିଛି ଆଉ OBC category ପାଇଁ ରହିଛି। ଦେନ୍ ଆପଣଙ୍କର ଏଥିରେ ଏଲିଜିବିଲିଟି କ'ଣ ରହିବ ନା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଭିତରେ graduate with English literature as main subject and B.Ed or equivalent degree from recognized university। ଏଥିରେ ଆପଣଙ୍କୁ ଇଂଲିଶରେ ଗ୍ରାଜୁଏସନ୍ କରିଥିବାକୁ ପଡ଼ିବ, ତା ସହିତ ଆପଣଙ୍କର B.Ed ଆବଶ୍ୟକ। ଆଉ ଆପଣଙ୍କର CTET କିମ୍ବା STET qualify ହେଇଥିବା ଦରକାର। CTET ମାନେ ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଯଦି ଆପ୍ଲାଏ କରିବେ ତ CTET, ଆଉ ଷ୍ଟେଟ୍ TET, ଅର୍ଥାତ୍ ଆପଣଙ୍କର ଯଦି ଉତ୍ତରାଖଣ୍ଡ ପିଲା କେବଳ ଆପ୍ଲାଏ କରିବେ ତାଙ୍କୁ STET ଦରକାର। କିମ୍ବା ଆପଣ ଚାହୁଁଛନ୍ତି ଯେ OTET ଦ୍ୱାରା ଆପ୍ଲାଏ କରିବେ, ତାହା ଗ୍ରହଣଯୋଗ୍ୟ ହେବ ନାହିଁ, କାହିଁକିନା OTET ଆମର ଓଡ଼ିଶାରେ ପ୍ରଯୁଜ୍ୟ। ତା ସହିତ ଆପଣ ଯଦି ଏକ୍ସପିରିଏନ୍ସ କଥା କହିବେ, ଏଠାରେ କୁହାଯାଏ ଯେ CBSE affiliated body ଦ୍ୱାରା ଆପଣ ଯେକୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ ଟିଚିଂ କରିଥିବା ଆବଶ୍ୟକ, ଆପଣଙ୍କର ହାୟର କ୍ୱାଲିଫିକେସନ୍ ଥିବା ଆବଶ୍ୟକ। ଆଉ ଆପଣ ଯଦି କୌଣସି ସ୍ପୋର୍ଟସ୍ କିମ୍ବା NCC quota ଅଛି, ତା ମଧ୍ୟ ଥିଲେ ଆପଣଙ୍କର ଅଧିକା ସିଲେକ୍ସନ୍ ହେବାର ଚାନ୍ସେସ୍ ରହିବ। ତାପରେ ଯେଉଁ ସ୍କେଲ୍ ପେ ରହିଛି ଆପଣଙ୍କର, ଦେଖିନିଅନ୍ତୁ, 44,900 ଆପଣଙ୍କର ସାଲାରୀ ରହିବ। ତା ସହିତ ଆପଣଙ୍କୁ ଯେଉଁ ଗ୍ରେଡ଼୍ ପେ ମିଳିବ, ତାହା ପାଖାପାଖି 4600 ଟଙ୍କାର ଗ୍ରେଡ଼୍ ପେ ମିଳିବ। ତା ସହିତ ଆପଣଙ୍କୁ ଯେଉଁ ଏଜ୍ ଦେଖିବାକୁ ମିଳିବ, ସେଥିରେ ଆପଣଙ୍କୁ ଲେଖାଯାଇଛି କି 21ରୁ 35 ବର୍ଷ, ଜୁଲାଇ 1, 2021 ସୁଦ୍ଧା, ଅର୍ଥାତ୍ ଆପଣଙ୍କର ଜୁଲାଇ 1 ତାରିଖ ସୁଦ୍ଧା ଆପଣଙ୍କୁ ସର୍ବନିମ୍ନ ବୟସ ସୀମା 21 ହେଇଯାଉଥିବ ଆଉ ଆପଣଙ୍କର ସର୍ବୋଚ୍ଚ ବୟସ ସୀମା 35 ହେଉଥିବ। ଏହାରି ମଧ୍ୟରେ ଆପଣଙ୍କର ବୟସ ସୀମା ଥିଲେ ଆପଣ ନିହାତି ଭାବରେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣଙ୍କର ରହିଛି ଯେଉଁ ଆଲାୱେନ୍ସେସ୍ କଥା ଗୁଡ଼ିକ ଦେଖି ନିଅନ୍ତୁ। ଏଥିରେ ଆପଣଙ୍କୁ ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାୱେନ୍ସେସ୍ ମିଳିବ, ମେଡ଼ିକାଲ ଆଲାୱେନ୍ସେସ୍ ମିଳିବ, ସ୍ପେଶାଲ ଆଲାୱେନ୍ସେସ୍ ମିଳିବ, ତା ସହିତ ଅନ୍ୟାନ୍ୟ NPS, LTC ସବୁକିଛି ଆଲାୱେନ୍ସେସ୍ ମିଳିବ। କିନ୍ତୁ ଏସବୁ ଆଲାୱେନ୍ସ ଆପଣ ଜବ୍ ପାଇଲା ପରେ, ଅର୍ଥାତ୍ ଆପଣ ଯଦି ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଭାଗ ନେବା ପାଇଁ, ଇଣ୍ଟରଭ୍ୟୁ ପାଇଁ ହେଉ କିମ୍ବା ଅନ୍ୟାନ୍ୟ ସିଲେକ୍ସନ୍ ଏକ୍ଜାମ୍ ଦେବା ପାଇଁ ହେଉ, ଏଥିପାଇଁ କୌଣସି ଆପଣଙ୍କୁ TA DA ମିଳିବ ନାହିଁ। ତା ସହିତ ନେକ୍ସଟ ଏଲିଜିବୁଲ୍ ଯେଉଁ ରହିଛି ଆପଣଙ୍କର, କିଭଳି ଏହାକୁ ସେଣ୍ଡ କରିବେ, ଅର୍ଥାତ୍ କିଭଳି ଆପଣଙ୍କର ଆପ୍ଲିକେସନ୍ ଏହାକୁ ପଠାଇବେ, ସେ ସମ୍ପର୍କରେ ଆପଣଙ୍କୁ କୁହାଯାଇଛି। ମୁଁ ହାଇଲାଇଟ୍ କରିଦେଇଛି, ଦେଖିନିଅନ୍ତୁ। ତ ଆପଣଙ୍କର ଫାଷ୍ଟ ଆପଣଙ୍କର one recent passport size photograph ଦରକାର ହେବ। ତାପରେ ଆପଣଙ୍କର ଯେଉଁ ମାର୍କସିଟ୍ ଯାହା ବି ଅଛି, ଆପଣଙ୍କର ସାର୍ଟିଫିକେଟ୍ ଅଛି ଯାହା ବି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ଯେତେ ଟେଷ୍ଟିମୋନିଆଲ୍ ଆପଣଙ୍କର ଅଛି, ସେ ସବୁକୁ ଆପଣ ଗୋଟେ ଏନଭଲପ୍ରେ ଭର୍ତ୍ତି କରି ଆପଣଙ୍କର ଯେଉଁ ଆଡ୍ରେସ୍ ଦିଆଯାଇଛି ଏଠାରେ, ସୈନିକ ସ୍କୁଲ ଗୋରଖାଲ, ପୋଷ୍ଟ ଗୋରଖାଲ, ଡିଷ୍ଟ୍ରିକ୍ଟ ନୈନିତାଲ, ଉତ୍ତରାଖଣ୍ଡ, ପିନ୍କୋଡ଼୍ ଆପଣଙ୍କର ଦିଆଯାଇଛି, ଦେଖିପାରୁଥିବେ। ତ ଏଇ ପିନ୍କୋଡ଼୍ରେ ଆପଣ ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇଦେବେ। ଆଉ ଆପଣଙ୍କୁ ଗୋଟେ SBI bank draft କାଟିବାକୁ ପଡ଼ିବ, ଯେଉଁଥିରେ କି 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କାଟିବାକୁ ପଡ଼ିବ, ଯାହା କାହା ଫେଭରରେ ନା ଆପଣଙ୍କର ପ୍ରିନ୍ସିପାଲ୍ ସୈନିକ ସ୍କୁଲ ଗୋରଖାଲଙ୍କ ଫେଭରରେ, ଯାହାକି ଆପଣଙ୍କୁ 5 ଜୁଲାଇ 2021 ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ଆପଣ ଏ ସମସ୍ତ କାମ ଶେଷ କରିଦେବେ, ଆପଣ ପେମେଣ୍ଟ କରିଦେବେ, ପ୍ଲସ୍ ଆପଣଙ୍କର ଯେକୌଣସି ଯାହା ବି ଏନଭଲପ୍ରେ ଭର୍ତ୍ତି କରି ଆପଣ ସ୍ପିଡ଼ ପୋଷ୍ଟ କରିଦେବେ। ଆଉ ଆପଣଙ୍କର ଏଥିପାଇଁ ଲାଷ୍ଟ ଡେଟ୍ ଯେଉଁ ରହିଛି 5 ଜୁଲାଇ, ତାପରେ ଆପଣଙ୍କର କୌଣସି ଆପ୍ଲିକେସନ୍ କାଉଣ୍ଟ ହେବନି। ଆଉ ଆପଣଙ୍କୁ ଏଠି କୁହାଯାଇଛି କି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ରିଟିନ୍ ଟେଷ୍ଟ ଆଉ ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ ଡକାଯିବ ନେକ୍ସଟ। ଆଉ ଯେଉଁ ଟେଷ୍ଟ ପାଇଁ ଡକାଯିବ, ସେଥିରେ କୌଣସି TA DA ସେମାନଙ୍କୁ ଦିଆଯିବ ନାହିଁ। ଆଉ ଏଇ ପ୍ରୋସେସ୍ର ବା ଏଇ ଏକ୍ଜାମ୍ ବା ଯେକୌଣସି ସିଲେକ୍ସନ୍ ପ୍ରୋସେସ୍ର ଯେକୌଣସି ମୋମେଣ୍ଟରେ ସେମାନେ ଏହାକୁ ଚାହିଁଲେ କ୍ୟାନସେଲ୍ ମଧ୍ୟ କରିପାରିବେ ବିନା କୌଣସି ଅଥରାଇଜେସନ୍ରେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ।
ଅଲ୍ କରିଦେବେ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ବିଭିନ୍ନ ଜବ୍ ଅପଡ଼େଟ୍କୁ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।